ଭୂତ ଆଉ ସାପର ବହୁତ ଭୟ ଅଛି। ଆଉ ତପେଇ ଅଛି। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଗୋଟେ ସାପ ଆମ ଆଗରେ ପଳେଇଲି। ଦେଖନ୍ତୁ ଏ ଜଙ୍ଗଲଟା କେମିତି ହେଇଛି। ଏ ତପେଇ, ଟାଇମଟା ଦେଖିଥିଲୁ କେତେ?
ଦେଖନ୍ତୁ।
ଦେଖନ୍ତୁ, କଟୁରୀ ବି ଆମେ ନେଇକି ଆଇଛୁ।
ଦେଖନ୍ତୁ, ଏଇ ଜାଗାଟା ପୁରା ଭୟାନକ ହେଇଛି।
ଦେଖନ୍ତୁ ଗାଇଜ, ଘରଟା କେମିତି ଲାଗୁଛି। ଆମ ଘର ତ ନାଡ଼ି ଦାଡ଼ି କିଛି ବି ନାହିଁ। ତାହେଲେ ନମସ୍କାର, ମୁଁ ବଣ୍ଟି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗରେ। ବର୍ତ୍ତମାନ ଆମେ ଆସିକି ଗୋଟେ ଜଙ୍ଗଲରେ ପହଞ୍ଚିଛୁ। ସେ ଜଙ୍ଗଲରେ ଭୂତ ଆଉ ସାପର ବହୁତ ଭୟ ଅଛି। ଆଉ ଆମ ସହିତ ଅଛି ରାଜା ଅଛି ଆଉ ତପେଇ ଅଛି। ଆଉ ଆମେ ଏଇଠି 24 ଆୱାର ଚ୍ୟାଲେଞ୍ଜ ଗୋଟେ ଭିଡ଼ିଓ କରିବାକୁ ଆସିଛୁ। ଚାଲନ୍ତୁ, ଆମେ ଆଗ ଟେଣ୍ଟଟା କରିବା ରହିବା ପାଇଁ। କୋଉଠି କରିବା ଟେଣ୍ଟ?
ଟ୍ରେନ ସେଠି କରିବା। ଏଇନେ ସାକ୍ଷାତ ଗୋଟେ ଏଠି ସାପଟେ।
ଏଇନା ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଗୋଟେ ସାପ ଆମ ଆଗରେ ପଳେଇଲି। ସେଇଠି ଏଇ ଜାଗାରେ ଗୋଟେ ସାପ ଏଇନେ ଗଲା। ଆଉ ଆମେ ଏଇନେ କ୍ୟାମ୍ପଟା ପକେଇ ଦେଇକି ଆପଣମାନଙ୍କୁ ଦେଖାଉଛୁ କ୍ୟାମ୍ପ କେମିତି କ'ଣ ତିଆରି ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ଏ ଜଙ୍ଗଲଟା କେମିତି ହେଇଛି। ଏଠି ଭୂତ ମାନେ ଫାଇନାଲ କହୁଛି, ଏଠି ଭୂତ ହିଁ ଅଛି। ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି ଏଇଟା। ଚାଲନ୍ତୁ ଯିବା, ଆମେ କ୍ୟାମ୍ପଟା କୋଉଠି ବାଉଁଶ ଫାଉଁଶ ଖୋଜିବା।
ବହୁତ ସାପ ଅଛି, ବାଗେଇକି ଦେଖିକି ଯା।
ଦେଖିବା, ଆସୁ ଆସୁ ତ ଗୋଟେ ସାପ ପଳେଇଲି ଅଲରେଡି। ଆଉ 24 ଘଣ୍ଟା ଭିତରେ କେତେଟା ସାପ ଯିବ ଆପଣମାନେ ଦେଖିବେ। ଦେଖନ୍ତୁ ଜଙ୍ଗଲ, ଆମେ କୋଉଠି କ୍ୟାମ୍ପଟା ପକେଇବୁ ଆମେ ଖୋଜୁଛୁ ଜାଗା, ଭଲ ଜାଗା ଯୋଉଠି ସାପ ଫାପ ଭୟ ନଥିବ। ଆଉ ପାଣି ବୋତଲ ବି ନେଇଯାଇଛୁ ଦୁଇଟା। ଆଉ ଗୋଟେ, ଆରେ ଆଉ ଗୋଟେ କଣ କଲ ସେଠି ଥୋଇ ଦେଇକି ଆଇଲ କିରେ? ଥୋଇ ଦେଇକି ସେଠି ପାଣି ବୋତଲଟା ଆଇଛନ୍ତି। ଆଉ କଣ ଖାଇବୁ ରାତି? ମ୍ୟାଗି ତ 2 ପ୍ୟାକେଟ୍ ନେଇକି ଆଇଛୁ। ସେଇ 2 ପ୍ୟାକେଟ୍ ଖାଇକି ଆମେ ରହିବୁ 3 ଜଣ। 24 ଘଣ୍ଟା କେମିତି ରହିବୁ? ଚାଲନ୍ତୁ ଯିବା।
ଦେଖିବା।
ଆଗକୁ କଣ କଣ ହଉଛି ଯିବା ଦେଖିବା କଣ ହଉଛି। ହଉ, ଆମେ ଖୋଜାଖୋଜି କରିକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଏଇ ଯୋଉ ଗଡ଼ିଆଟା ଯୋଉ ଦେଖୁଛନ୍ତି, ଏଇଟା ଗଡ଼ିଆ ନୁହଁ ପ୍ରକୃତରେ। ଆ ଭିତରେ ହଉଛି କୂଅ ଗୋଟେ ଅଛି, କୂଅ ଅଛି, ତା ଉପରେ ଏଇଟା ମାନେ ଖାଲ ହେଇକି ଗାଡ଼ିଆ ଭଳିଆ ହେଇଛି, ତା ଭିତରେ କୂଅଟେ। କିନ୍ତୁ ମୁଁ ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଜଙ୍ଗଲଟା ମାନେ ବହୁତ ଭୟାନକ ତ ବହୁତ ବଡ଼ ଜଙ୍ଗଲଟେ ବି ଏଇଟା। ମାନେ ସେପଟୁ ଆମେ ଚାଲିକି ଆଇଲେ ଭାରି ମିନିମମ୍ 100 ମିଟର ଖଣ୍ଡେ ହବ।
କଣ୍ଟି ଏଇନେ 10ଟା ହେଇଛି।
ଏକ 10ଟା ଟାଇମ୍ ଦେଖ, ଟାଇମଟା ଗାଇଜ ମାନଙ୍କୁ ଦେଖେଇ ଦେ।
ତୁ 12:35 ହେଇଛି।
ର, ଦେଖା ହଉନି। 12:35। ଗୁଗଲ ଟାଇମ୍ ଯଦି ଦେଖେଇବାକୁ, ଗୁଗଲ ଟାଇମଟା ବାହାର କଲୁ। ଗୁଗଲ ଟାଇମ୍ ଆପଣମାନେ ଭାବିଦେବେ ମିଛ ଆମେ କହୁଛୁ।
ଦେଖନ୍ତୁ।
ଆରେ ପାଣିଟା ଆଇଲଟି।
ଦେଖନ୍ତୁ।
ଦେଖନ୍ତୁ, ରିଫ୍ରେଶ କରିକି ଦେଖେଇ ଦଉଛି। ରିଫ୍ରେଶ କଣ ହଉନି?
ରିଫ୍ରେଶ ହଉଛି। ରିଫ୍ରେଶ, ଆରେ ରିଫ୍ରେଶ।
ଆରେ କ୍ରୋମରେ ଦେଖା।
ଦେଖନ୍ତୁ ଗାଇସ୍, ଟାଇମ୍ ସର୍ଚ୍ଚ କଲି, 12:36 ହେଇଛି।
12:36। ଏ ଜଙ୍ଗଲଟା ମାନେ କେମିତି ଭୟାନକ ହେଇଛି। ଏଠି ଖାଲି ଘାସ, ସାପ ଭାଇ ପ୍ରଚୁର ଏଠି। ଏ ଜାଗାରେ ସାପ ତ ଯାହା ଯାହା, ଭୂତ ବି ଲୋକ ତ ଦେଖିଛନ୍ତି, ଆଉ କଣ କହିବି। ଆମେ ରାତିରେ ଯାହା ହବ ଆପଣମାନେ ଦେଖିବେ। ଆଉ
ଗାଇସ୍ ଦେଖନ୍ତୁ, ଏଠି କଲରା ଗଛ ଗୋଟେ ଦେଖନ୍ତୁ ଗଛ।
ଏ ଜଙ୍ଗଲରେ କଲରା ଗଛ ବି ହେଇଛି।
ଦେଖନ୍ତୁ କଲରା, ଏଠି କଲରା ଫଳିଥିବ। ଯଦି କଲରା ଫଳିଥିବ ତାହେଲେ ଆମେ ନେଇକି ତାକୁ ପକୋଡ଼ା କରି ଖାଇବୁ, କଲରା ପକୋଡ଼ା।
ରାତିରେ ପକୋଡ଼ା ହବ ଆଉ।
ଏ ଦେଖୁନାହାନ୍ତି କେତେ କଲରା ଗଛ ହେଇଛି।
ଏ ଜଙ୍ଗଲ ଯୋଉ ବଣ କଲରା।
ବଣ କଲରା, କଲରା ଇଏ ଯୋଉ ଇଏ ମଞ୍ଜି ଖାଇକି ପକେଇ ଦଉଛନ୍ତି ଆଉ ଚଢ଼େଇ ମାନେ ମଞ୍ଜି ଖାଇକି ପକେଇ ଦଉଛନ୍ତି, ସେ ଗଛ ହେଇଯାଉଛି, ପାଣି ହେଇଛି।
ଆମେ ବାଉଁଶ ଖୋଜୁଛୁ, ବାଉଁଶ କି କଣ ମାନେ କୁଡ଼ିଆଟେ କରିବା ପାଇଁ କଣ ଯାହା ଯାହା ଦରକାର ଆମେ ଖୋଜୁଛୁ। ଦେଖିବା ଚାଲ, ଖୋଜ କୋଉଠିରେ।
ଦେଖନ୍ତୁ।
ଦେଖନ୍ତୁ, କଟୁରୀ ବି ଆମେ ନେଇକି ଆଇଛୁ। ଜାଳ ଫାଳ ହଣା ହଣି କଣ ରାତିରେ ନିଆଁ ଫିଆଁ ଲଗେଇଲେ ରହିବୁ ଏଠି। ଲାଇଟ୍ ତ ଆମ ପାଖରେ ଗୋଟେ ଅଛି।
ଦେଖନ୍ତୁ, ଏଇ ଜାଗାଟା ପୁରା ଭୟାନକ ହେଇଛି। ଭାରି ଭାରି ଦେଖିବାକୁ ବି, ଯିବା ପାଇଁ ବି ସେଠି ଭାରି ଭୟ ଲାଗୁଛି।
ଆସନ୍ତୁ ଯିବା।
ଦେଖନ୍ତୁ ଗାଇସ୍, ସେଠି ଗୋଟେ ଗାଡ଼ିଆଟେ ଅଛି। ସେଠି ବହୁତ ସାପ ଥିବେ ବୋଲି ଆମେ ବହୁତ ଲୋକ ବି କହିଛନ୍ତି। ତା ଦେହରେ ବହୁତ ବଡ଼ ବଡ଼ ସାପ, ନାଗ ସାପ ଆଉ ଧଣ୍ଡ ସାପ ଆଉ ତଳକୁ ଦେଖନ୍ତୁ ଗାଇସ୍, ସେଠି କେଉଁଟା କଣ୍ଟା ହେଇଛି।
ତଳକୁ ଦେଖି ଚାଲ, ତଳକୁ ଦେଖି।
ଇଏ ଗାଇସ୍, ଇଏ କୋଉ କଣ୍ଟା ଜାଣିଛନ୍ତି କି, କହିପାରିବେ? ଦେଖନ୍ତୁ।
ଭାଇ ଦେଖନ୍ତୁ, ମାନେ ଗୋଡ଼ ପକଉଛି କୋଉଠି, ଆ ଭିତରେ ସାପ ଥିବେ ବି ଆମେ ଜାଣିପାରୁନୁ। କିନ୍ତୁ ବୋପାଲୋ। ଏ ଭାଇ।
ଗାଇଜ, ଆମେ ଏଠି ବାଉଁଶ ଖୋଜୁଛୁ, କିନ୍ତୁ ବାଉଁଶ, ଆରେ ଏମିତି ଅଣଉଛି କଣ?
ଆଉ ଗାଇସ୍, ଦେଖନ୍ତୁ, ଏଠି ଗୋଡ଼ ଭାରି ବିନ୍ଧା ହଉଛି। ବହୁତ ବାଟ ବୁଲିଲେଣୁ, ଆଉ ଆଗକୁ ତ ଦେଖିବେ।
ଗାଇଜ, ଆମେ ବାଉଁଶ ଖୋଜୁଛୁ, ମିଳୁନି ତ। ଜାଲି ରାଜା କୁଆଡ଼େ ଗଲା?
ରାଜା ସିଆଡ଼େ ଯାଇଛି।
ରାଜା, ଏ ରାଜା ସେଠି ବାହାରିଲି।
ଗାଇସ୍, ଦେଖନ୍ତୁ, ରାଜା ସେଠି ତା ଭିତରେ କଣ କରୁଛି। ଗାଇସ୍, ଦେଖନ୍ତୁ।
ଦେଖୁ, ଷ୍ଟାର୍ଟରେ ଅଛି ଟି?
ହଁ, ଏଠି ଭାରି ଭୟାନକ ଜାଗା।
ତଳକୁ ଦେଖେଇକି ଭୟାନକ କହୁଛ।
ଆଉ ତଳେ
ଏଇଠି କଣି ମିଳିଗଲା ଆମକୁ ଗାଇଜ।
ଗାଇସ୍, ଦେଖନ୍ତୁ, କଣି ମିଳିଯାଇଛି ଆମକୁ।
ଷ୍ଟାର୍ଟରେ ଅଛି ଟି?
ଆଜ୍ଞା।
ବର୍ତ୍ତମାନ ଆମକୁ କଣି ମିଳିଗଲା।
ଜୟ ହୋ।
କଣି ମିଳିଗଲା। ରାଜା ଆସ। ଏ ବାଉଁଶ ଟାର ଆମେ କାହିଁ ଆଣିବା? ଗଛ କାହିଁ ଆଣିବା ଆମେ? ଗାଇଜ, ଏଇଥିରେ ଆମର
ଗାଇସ୍, ଏ ପିଲାଟା ଖାଲି ଆସିଛି, ଠିଆ ହଉଛି, ବସୁଛି, ଯାଉଛି। ଗାଇସ୍, ଦେଖନ୍ତୁ ଏଠି ମଣ୍ଟି, ତୁ କଣି କରୁଥା, ମୁଁ ଆମେ ସଫେଇଟା ଦେଖିକି। ଗାଇସ୍, ଦେଖନ୍ତୁ, ଏଠି ସଫେଇଟା ଆସିଛି ଏରି। ସଫେଇଟା ଦେଖନ୍ତୁ ଗାଇସ୍, ପାଣି ଯାଉଛି। ଗାଇସ୍, ସେପଟେ ହଉଛି ବଣ୍ଟି, ସେଇଟା କୋଉ ଗାଁ? ବରାଗଡ଼ ସେଇଟା। ଆମେ ଆରେ ବରାଗଡ଼କୁ ଆମେ କ୍ଷୀର ନେଇକି ଯାଏ ସବୁଦିନ ବୋଧେ।
ଗାଇଜ, ଯେହେତୁ ଆମେ କଣି ଏତିକି ନଉଛୁ, ଯଦି ଅଧିକ କିଛି ଦରକାର ହେଲା ଆମେ ପୁଣି ଆସିବୁ ଏଠି ନେବା ପାଇଁ। ଚାଲନ୍ତୁ ଯିବା।
ଗାଇସ୍, ସେ ପିଲାଟା କିଛି ନଉନି, ଖାଲି ଯାଉଛି ଆଉଛି, ବୁଲିକି ଯାଉଛି।
ଏଇଠି କଣ ଗୋଟେ ସଫାସଫି।
ଏଠି ଗାଇସ୍, ଯୋଉ ଶୁଆ ଧରୁଛନ୍ତି, ଶୁଆ ଏଠି ଆସିକି ଧରୁଛନ୍ତି ପ୍ରାୟ ଟାଇମ। ଏଠି ଦେଖୁନାହାନ୍ତି, ଧାନ ପଡିଛି। ଗାଇସ୍, ଏ ପିଲାଟା ଜିମ୍ ତା କହିଲେ ସେ ଜିମ୍ ଯାଉନି, ଖାଲି ଏଠି ବସୁଛି କୋଉଠି। ଆଉ ମୋଟା ଫୋଟା ହେଇଗଲେଣି। ଗାଇସ୍, ଦେଖନ୍ତୁ, ପାଣି ପାଣି ଜୀବନ। ଏଠି ପାଣି ଫୋପାଡ଼ି ଦେଇକି ଯାଇଛନ୍ତି।
ପାଣି ଏଠି ଫୋପାଡ଼ିକି ଯାଇଛନ୍ତି। ପାଣିଟା ଜୀବନ ଆମ ପାଇଁ, କିନ୍ତୁ ଫୋପାଡ଼ିକି ସିଆଡ଼େ ବୁଲୁଛନ୍ତି। ଚାଲନ୍ତୁ, ଆମେ ତାଳ ପତ୍ର ନବାକୁ ଇଏ କରୁଛୁ, ମାନେ ସାଇଡରେ ଦବା ପାଇଁ। କୁଡ଼ିଆଟା ଯେମିତି ଗୋଟେ ହବା କଥା ହବ ନା ଆଉ। ଜାଗା ଭୟାନକ ପୁରା। ତାଳ ଗଛ ବାଗେଇକି ଆଣେ। ହୁଁ, ପକା। ଗୋଟେ ହେଇଗଲା। ସେ ତ ସବୁ ନେଇଆ। ଉଠୁ। ରାଜା ସେଠି କଣ ଚଲେଇଛି କୁଡ଼ିଆ ପାଇଁ। ଆଉ ଆଣେ, ଅଧିକ ଦରକାର ଏଇଠି। କୁଡ଼ିଆଟା ହବା ପୁରା ଖତରନାକ କୁଡ଼ିଆ, ଆମେ ଯେମିତି ଏଇଠି ରହିବୁ ସେ ସାରା ଜୀବନ ପାଇଁ। ଭାଇ ଟଙ୍କା ଥବ ରେ। ଗାଇଜ, ଦେଖନ୍ତୁ ତାଳ ପତ୍ର। ଏଇଟା ହବ ଆମର ଛାତ ପଡ଼ିବ। ଏଇଟା ଆମର ଛାତ ପଡ଼ିବ। ଦେଖନ୍ତୁ ଆ ଷ୍ଟାଇଲଟା କେମିତି ଅଛି, ଗୋଟେ ଭୟାନକ ଷ୍ଟାଇଲ ଗୋଟେ ଆର ଅଛି। ଜୟ ହୋ। ଆମ ତାଳ ଏଠୁ ଯିବ। ର, ତୁ ସେ ଦିଟା ନେଇଯା, ମୁଁ ଏ ଦିଟା ନେଇଯାଉଛି। ତାଳ ପତ୍ର ଆମର ହେଇଗଲା। କଟୁରୀ ଆଣିଟି ଇଏ ସାଇଟ୍ ଆଉ ଛାତ ପଡ଼ିବା ପାଇଁ ହେଇଗଲା ତ। ଏବେ ଦେଖିବା କ'ଣ ହଉଛି। ବାଉଁଶ ତ ଆମେ ପାଉନୁ, ଯେ କଣିରେ କ'ଣ ହବ ମୁଁ ଜାଣିପାରୁନି। ଦେଖନ୍ତୁ, ଆମର ଶାବଳ ନାହିଁ। ରାଜା ଗୋଟେ ନୂଆ ତରିକା ଲଗେଇଛି, କଟୁରୀଟାକୁ ଶାବଳ କରିଦେଇଛି। ଦେଖନ୍ତୁ, ଭଲ ଗାତ ଖୋଳି ହେଉଛି। ଟିକେ ଆଇଡ଼ିଆଟା କେମିତି ଲଗେଇବେ ଆମେ ଜାଣିପାରୁନୁ। ଏଇଟା କ'ଣ ଏମିତି ପୋତା ହେଲା? ଏପଟେ ଗୋଟେ, ସେପଟେ ଗୋଟେ ପୋତିକି ସେ ତାଳପତ୍ରରେ ସବୁ ସାଇଡ଼ରେ ଆଉ ଦେବା, ଛାତଟା ପକେଇକି ଏଇଠି। ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ଟାଇମ୍। ଘର ଆମର ଦେଖନ୍ତୁ, ଏମିତି କିଛି ଚାଲିଛି ଘରଟା।
ଗାଇସ୍, ଦେଖନ୍ତୁ, ଏବେ ଛାତ ପଡିଗଲା। ଡିସ୍କିଟି ଯା, ଡିସ୍କିଟି ଯା।
ଦେଖନ୍ତୁ, ଆମ ଯୋଉ ମାଡ୍ରାସ ଘରଟା ଦେଖନ୍ତୁ। ଘରର ନାଡ଼ି ଧାଡ଼ି କିଛି ନାହିଁ। ବର୍ଷା ହେଲେ ପାଣି ପଡ଼ିବ ସାଇଁ ସାଇଁ। ଆଉ ଏଇଠି ଦେଖନ୍ତୁ, ସେଟଅପ୍ ପୁରା ରେଡି।
ଖାଲି ଆଉ ଦେଇଦେ ଆଉ। ଆରେ, ଘର ଦୁଆର କାହିଁ?
ଦୁଆର ଏଇପଟେ।
ଆ ଭିତରେ ଆମେ ରହିବୁ। ହଁ, ସେମିତି।
ଆଉ କାହାକୁ କହିବୁ, ଆଉ କିଏ ଶୁଣିବ ସେ କଥା? ଏଇଟା ଦେଇଦେ।
ଖରା ହେଲେ ବହୁତ ଜୋରେ। ଦେଖନ୍ତୁ ଗାଇଜ, ଘରଟା କେମିତି ଲାଗୁଛି। ଆମ ଘର ତ ନାଡ଼ି ଦାଡ଼ି କିଛି ବି ନାହିଁ, ସେଇଥିରେ ବି ଆମେ ରାତି ସାରା ଏଇଠି ରହିବୁ। କଣ ହଉଛି ଦେଖିବା ଆଗକୁ, ଚାଲନ୍ତୁ।
चलिए शुरू करते हैं।
ଦେଖନ୍ତୁ, ଇଏ ଘରେ କେମିତି ରହିଗଲା। ବହୁତ ଜାଗା ଏଥିରେ ଅଛି ନା, ଏଥିରେ ମିନିମମ୍ 10 ଜଣ ଖଣ୍ଡେ ଜାଗା ହେବେ ଏଠି। ଦୁଆର କଣ ହେଇଗଲା? ହଁ, ଘର ହେଇଗଲା, ପୁରା ଫାଇନାଲ ଘର ହେଇଗଲା। ଖାଲି ଏଇଠି ଗୋଟେ ଗାମୁଛାଟେ ପରା ହବ। ଗାମୁଛାଟେ ଏଇଠି ଅଛି। ଗାମୁଛାଟା ପାରିକି ଏଇଠି ଆମେ ରହିବୁ ରାତିରେ। ଦି ଜଣ ଶୋଇବେ, ଜଣେ ଜଗିବ। ଦି ଜଣ ଶୋଇବେ, ଜଣେ ଜଗିବ। କଣ କହୁଛୁ ଆଉ?
क्यों, तुम मुझसे प्यार करती?
तू मुझे प्यार करती है ना नहीं करती? ହଁ, ଚାଲନ୍ତୁ, ଆମ ଘର ତ ଅଧା ଅଧି ହେଇଗଲା। ଆଉ ନାଇଟ୍ ବ୍ଲଗ୍ରେ ଆପଣ ଦେଖିବେ, ଘରଟା ପୁରା ଫାଇନାଲ୍ ହେଇଯାଇଥିବ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପାର୍ଟ 2ଟା ଆପଣମାନେ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର।